ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ସାରାଦିନର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ତାରିଣୀ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ ଏବଂ 3 ଜଣ ଆହତ। ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବଂଶପାଳ ବ୍ଲକ କଦଳା ଗ୍ରାମର ନିଶାକର ଦେହୁରା ଓ ସୁନ୍ଦରଗଡ଼ ଜିଲ୍ଲା ମିଥିଡ଼ା ଗ୍ରାମର ଦୁଖୁ ନାୟକ ବାଇକ୍ ଯୋଗେ କାଇଜୋରା ଗ୍ରାମରୁ ବରଦା ସିରାଜୁଦ୍ଦିନ ସ୍ମାଇନକୁ କାମ କରିବାକୁ ଯାଉଥିଲେ। ତେବେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ବାଇକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ନିଶାକର ଦେହୁରାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ବାଇକ୍କୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦୁଝର ବଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। କଟକ ମହାନଦୀ ପଠାରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଆହତ ହୋଇଛି। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
କଟକ ମହାନଦୀ ପଠାରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଓରଫ ତପୁ ଆହତ ହୋଇଛି। ତା ବାମପଟ ଜଙ୍ଘରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ମାଲଗୋଦାମ ଥାନା ଅଞ୍ଚଳରେ ତପନ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ମାଲଗୋଦାମ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତାକୁ ଧରିବାକୁ ଚେଷ୍ଟା କରିଥିଲେ। ତପନ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ କବ୍ଜାରେ ଓଡ଼ିଶାର ଆଳୁ ବ୍ୟବସାୟୀ। ସରକାର ଚାଷୀମାନଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେଉଥିଲେ ମଧ୍ୟ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କଠାରୁ ବିହନ କିଣୁଛନ୍ତି ଆଳୁ ଚାଷୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 31ଟି ପଞ୍ଚାୟତରୁ 12ରୁ 14ଟି ପଞ୍ଚାୟତରେ ପ୍ରତିବର୍ଷ ଧାନ ଚାଷ ପରେ ଆଳୁ ଚାଷ କରାଯାଇଥାଏ। ସରକାରୀ ସ୍ତରରୁ ଚାଷୀମାନଙ୍କୁ ଆଳୁ ବିହନ ରିହାତି ଦରରେ ଯୋଗାଇ ଦିଆଯାଇଥାଏ। ଚଳିତ ବର୍ଷ ଚାଷୀମାନେ ଆଳୁ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତ କରିସାରିଥିବା ବେଳେ ସରକାରଙ୍କ ତରଫରୁ 63 କ୍ୱିଣ୍ଟାଲ 50 କେଜି ଆଳୁ ବିହନ ଯୋଗାଇ ଦିଆଯାଇଛି, ଯାହା ସମୁଦ୍ରକୁ ଶଙ୍ଖେ ପାଣି ମନେ ହେଉଛି। ବିହନର ଦାମ କ୍ୱିଣ୍ଟାଲ ପିଛା 2460 ଟଙ୍କା ପଡ଼ୁଥିବା ବେଳେ ସରକାର ସବସିଡି ବାବଦକୁ 1000 ଦେବା ପରେ ଚାଷୀ 1460 ଟଙ୍କାରେ 1 କ୍ୱିଣ୍ଟାଲ ବିହନ ପାଇବା କଥା। ହେଲେ ଚାଷୀମାନେ ସରକାରୀ ବିହନ ନେବାକୁ ଅନିଚ୍ଛା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏହାର ପ୍ରକୃତ କାରଣ ଖୋଜାଖୋଜି ପରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପଡ଼ୋଶୀ ପଶ୍ଚିମବଙ୍ଗର କିଛି ବ୍ୟାପାରୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୁଲି ବିହନ ଯୋଗାଇବା ସହ ଆଳୁର ଉତ୍ପାଦନ ପରେ ତାଙ୍କଠାରୁ କିଣି ନେଇଥାନ୍ତି। ଏହାସହ ସରକାର ବିହନ କେଜି ପ୍ରତି 14 ଟଙ୍କା 50 ପଇସାରେ ଯୋଗାଇ ଦେଉଥିବା ବେଳେ ପଶ୍ଚିମବଙ୍ଗ ବ୍ୟବସାୟୀ କେଜି ପ୍ରତି 7 ଟଙ୍କାରେ ଯୋଗାଇ ଦେଉଛନ୍ତି, ଯାହାଫଳରେ ଚାଷୀମାନେ ସରକାରୀ ବିହନ କିଣିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେପଟେ ସରକାରୀ ବିହନ ବଜାର ବିହନଠାରୁ 50% ଅଧିକ ଥିବାରୁ ଚାଷୀମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ କିଛି ଦିନ ଭିତରେ ବିହନ କେହି ନ ନେଲେ ତାହା ପଚିଯିବାର ସମ୍ଭାବନା ଅଛି ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ମୁଁ ଶେଖ ରହିମ, ଉଦ୍ୟାନ କ୍ଷେତ୍ର କର୍ମଚାରୀ, ବସ୍ତା।
କ'ଣ ହେଇଛି? ଆଳୁ ବିହନ ଆସି ଗୋଦାମରେ ପଡ଼ି ରହିଛି, ଲୋକମାନେ ନେଉନାହାନ୍ତି, କ'ଣ ଅସୁବିଧା ହେଇଛି କୁହନ୍ତୁ।
ଆଳୁ ଚଳିତ ବର୍ଷ ଅଧିକ ରେଟ୍ ଥିବା ସକାଶେ ମାନେ ଏରିଆରେ ଲୋକାଲ ଗୋଡାଉନ୍ କରିକି ୱେଷ୍ଟବେଙ୍ଗଲରୁ ଆଣିକି 7 ଟଙ୍କା ଆଳୁ ବିହନ କୁଇଣ୍ଟାଲ ପିଛା ଦେଇକି ପୁଣି ବାକିରେ ଦେଇକି ଅମଳ ବେଳକୁ ତାଙ୍କଠୁ ଆଳୁ ନେଇଯାଉଛନ୍ତି। ସେଥିପାଇଁ ଆମ ସରକାରୀ ଆଳୁ 14 ଟଙ୍କା ସବସିଡ଼ି ବାଦ ହେଇକି 2460 ଟଙ୍କାରୁ 1000 ଟଙ୍କା ସବସିଡ଼ି ବାଦ ହେଇକି 1460 ଟଙ୍କା ରେଟ୍ରେ ଚାଷୀ ନେବା ପାଇଁ ଇଚ୍ଛୁକ ନୁହନ୍ତି। ଆଉ ମୁଁ ଇଏ ଆଳୁ ଏରିଆ ପାଉଁଶକୁଲି, ରଘୁନାଥପୁର, ନାବ୍ରା, ସୀତାଡ଼ିହା ଆଉ ସିଙ୍ଗଲା ଏସବୁ ଏରିଆ ବୁଲିକି ଟଚ୍ କରିକି ଚାଷୀଙ୍କ ସହିତ ହେଲା ପରେ କେହି ନେବା ପାଇଁ ନାରାଜ।
ଟୋଟାଲ ଏରିଆ ଭିତରେ କେତେ ଆଳୁ ବିହନ ଆବଶ୍ୟକ ପଡ଼େ ଆଉ କେତେ ଆପଣଙ୍କୁ ଆସିଛି, ଷ୍ଟକ୍ ଆସିଛି?
ଆମର ବସ୍ତା ବ୍ଲକରେ ଏଇ 5 6ଟି ପଞ୍ଚାୟତର 300 ଏକରରୁ ଉର୍ଦ୍ଧ୍ୱ ଆଳୁ ଚାଷ ହୁଏ। ତେଣୁ ଏକର ପିଛା ଯଦି 6 କୁଇଣ୍ଟାଲ ହିସାବ ହୁଏ, ତାହେଲେ ଆମର 300 ଏକରର ପାଖାପାଖି କେତେ ହେବ?
ଯାହା।
ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଅଇଁଠାପାଲିରେ ଥିବା LIC ଅଫିସରେ ଅଗ୍ନିକାଣ୍ଡ। ଆଜି ସକାଳ 7ଟା 30 ମିନିଟ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ସମ୍ବଲପୁର ଅଇଁଠାପାଲିଠାରେ ଥିବା ଏଲ୍ଆଇସିର ପ୍ରିମିୟମ ସଂଗ୍ରହ ଓ ସହାୟତା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆଜି ସକାଳ 7ଟା 30 ମିନିଟ୍ରେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଏଲ୍ଆଇସି ପ୍ରିମିୟମ ସଂଗ୍ରହ ଅଫିସର ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସମ୍ବଲପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚିଯିବାରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡକୁ ଏଡ଼ାଇ ଦିଆଯାଇ ପାରିଥିଲା।
Jitendra Kumar Das, assistant fire officer, Sambalpur fire station.
କ'ଣ ହେଇଛି ଘଟଣାଟା?
7:45ରେ ଆମ ପାଖକୁ ଖବର ଗଲା ଫୋନ୍ ମାଧ୍ୟମରେ ଯେ LIC office ବୁଢ଼ାରାଜାରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଗାଡ଼ି ଏବଂ ଗୋଟେ ଆମର MAV ଗାଡ଼ି ଏବଂ ଷ୍ଟାଫ୍ ସହିତ ବାହାରି ଆସିଲୁ ନିଆଁ ଲିଭିବା ପାଇଁ। ତାପରେ ପରେ ଆଉ ଗୋଟେ ଗାଡ଼ି ଆସିଲା। ଟୋଟାଲ୍ ଦୁଇଟି ଗାଡ଼ି ନିଆଁ ଲିଭା କାର୍ଯ୍ୟ କରିଛି। ଆଉ ତା ଭିତରେ ପ୍ରାୟ ତିନୋଟି କମ୍ପ୍ୟୁଟର ଏବଂ ଗୋଟେ AC ଏବଂ ତାଙ୍କର ସରକାରୀ କାଗଜପତ୍ର କିଛି ପଡ଼ିଛି। ନିଆଁ ଲାଗିବାର କାରଣ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆନୁମାନିକ ଲକ୍ଷେ 20,000।
ସାର୍, ଆପଣଙ୍କର ପରିଚୟଟା ଦେବେ?
ଶୈଳେନ୍ଦ୍ର ନାରାୟଣ ଦାନୀ।
କ'ଣ ହେଇଥିଲା ଘଟଣାଟା?
କ'ଣ 7ଟା ବେଳେ ନିଆଁ ଲାଗିଲା ବୋଲି କହୁଥିଲେ, ସର୍ଟ ସାର୍କିଟ୍ ହେଇଛି ନା କ'ଣ ବୋଲି ଜଣାପଡ଼ୁନି। ଫାୟାର ବ୍ରିଗେଡ଼ ଆସିକି ସବୁ ନିଆଁ ଫିଆଁ ଲିଭେଇଛନ୍ତି। ଆଉ ଏବେ ବର୍ତ୍ତମାନ ଠିକ୍ ଅଛି ସବୁ।
କାଣା କାଣା ନଷ୍ଟ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ପୋଡ଼ିଯାଇଛି, କାଗଜପତ୍ର ଯାଇଛି, ଭଲ ସବୁ ଯାଇଛି। ଯାହା ବି କମ୍ପ୍ୟୁଟର ଜିନିଷ ଗୁଡ଼ା ଭଲ ଯାଇଛି, ପେପର ବହୁତ ପୋଡ଼ିଯାଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରରେ ବର୍ତ୍ତମାନ ନେବା ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିବ।
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ମୁଁ ରାନୀ ଆପଣଙ୍କ ପାଇଁ ଭକ୍ତି ଓ ବନ୍ଦନାରେ ପରିପୂର୍ଣ୍ଣ ସୁନ୍ଦର ସୁନ୍ଦର ଭଜନ ଗୀତ ନେଇ ଆସୁଛି ଖାସ୍ ଆପଣଙ୍କ ପାଇଁ। ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6:30ରେ ଏହି ଚ୍ୟାନେଲରେ।
ବିରତି ପରେ ସାରାଦିନର ଖବରକୁ ପୁଣି ଥରେ ସ୍ୱାଗତ। ପରବର୍ତ୍ତୀ ଖବରକୁ ଆସିବା। ଲଘୁଚାପ ପ୍ରଭାବରୁ ରାଜ୍ୟର କିଛି ସ୍ଥାନରେ ଲାଗି ରହିଛି ବର୍ଷା। ବର୍ଷାକୁ ଦେଖି ଚାଷୀ ଭାଇ ତତ୍ପର ହୋଇ ଉଠିଲେଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ଧାନ ଫସଲକୁ କିପରି ସୁରକ୍ଷିତ ରଖିବେ ସେ ନେଇ ତତ୍ପର ହୋଇ ଉଠିଛନ୍ତି ଚାଷୀ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଗତକାଲିଠାରୁ କୋହଲା ପାଗ ଲାଗି ରହିଥିବା ବେଳେ ଆଜି ସକାଳଠାରୁ ଝିପିଝିପି ବର୍ଷା ଯୋଗୁଁ ବିଲରେ ପଡ଼ିଥିବା ଧାନ ଘରକୁ ଆଣିବା ପାଇଁ ଚାଷୀମାନେ ଲାଗି ପଡ଼ିଛନ୍ତି। କିଛି ଦିନ ଧରି ଗଣମାଧ୍ୟମ ଓ କୃଷି ବିଭାଗ ଦ୍ୱାରା ଚାଷୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ପ୍ରସାର ମଧ୍ୟରେ ସତର୍କ କରାଇ ଦିଆଯାଇଛି। ଲୋକମାନେ ବ୍ୟତିବ୍ୟସ୍ତ ହୋଇ ଟ୍ରାକ୍ଟର, ଛୋଟ ବଡ଼ ଗାଡ଼ି, ସାଇକେଲ ଭାର ସାହାଯ୍ୟରେ ଖଳାକୁ ବୋହି ଆଣିବାରେ ଲାଗି ପଡ଼ିଛନ୍ତି। ସେଥିମଧ୍ୟରୁ କିଛି ଚାଷୀ ଘରକୁ ଆଣି ନପାରି ବିଲରେ ଗଦା ମାରି ପଲିଥିନ୍ ଢାଙ୍କି ଅନୁକୂଳ ପାଗକୁ ଅନାଇ ବସିଛନ୍ତି। ସେପଟେ ଚାଷୀମାନଙ୍କର ମନରେ ଭାଳେଣି ପଡ଼ିଯାଇଛି। ଯଦି ଧାନ ଘରକୁ ଆସି ନପାରି ବିଲରେ ନଷ୍ଟ ହୋଇଯାଏ, ତେବେ ସେମାନେ ପରିବାର ପୋଷିବେ କିପରି ଓ ଋଣ ଶୁଝିବେ କେମିତି? ଏସବୁ ଚିନ୍ତା କରି ଘରେ ମନ ମାରି ବସିଲେଣି। ଏ ବର୍ଷ ସ୍ୱଳ୍ପ ବୃଷ୍ଟି ଓ ବିଳମ୍ବିତ ମୌସୁମୀ ସତ୍ତ୍ୱେ ବି ଚାଷୀମାନେ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ଏ ସତ୍ତ୍ୱେ ଯାହା ଧାନ ଅମଳ ହେବ ତାକୁ ବିକ୍ରି କରିବାକୁ ନେଇ ଯେଉଁ ସମସ୍ୟା ଲାଗି ରହିଛି, ସେଥିରେ ବି ଚାଷୀ ତାର ନ୍ୟାଯ୍ୟ ପାଇପାରିବ ନାହିଁ। ଏଣୁ ଚାଷୀମାନଙ୍କର ସମସ୍ୟାଗୁଡ଼ିକ ଉପରେ ନଜର ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଔପଦାରୁ ଗୌତମ ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ବୁଗବୁଗା ଗାଁରେ ଦେଖାଦେଇଛି ଡାଇରିଆର ଆତଙ୍କ। ଗ୍ରାମର 8 ଜଣ ଏବେ ଡାଇରିଆ ରୋଗରେ ପୀଡ଼ିତ। ଅଶୁଦ୍ଧ ପାନୀୟ ଯୋଗୁଁ ଗାଁରେ ଡାଇରିଆ ବ୍ୟାପିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବରଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହି ଜଳକୁ ବୁଗବୁଗା ଗ୍ରାମର ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଜଳକୁ ବିଶୁଦ୍ଧ କରିବା ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହି ଅଶୁଦ୍ଧ ଜଳକୁ ପାନୀୟ ରୂପେ ଗ୍ରହଣ କରୁଥିବାରୁ ଗ୍ରାମର 7ରୁ 8 ଜଣ ଏବେ ଡାଇରିଆରେ ପୀଡ଼ିତ। ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ମେଡିକାଲରେ ଚିକିତ୍ସିତ ହେଉଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଜିଲ୍ଲାପାଳଙ୍କ ସମେତ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଅନୁଧ୍ୟାନ କଲେ ସୁଦ୍ଧା ଏପର୍ଯ୍ୟନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିନାହାନ୍ତି। ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣ କେଉଁ ଗାଁର?
ପାଲି
ବର୍ତ୍ତମାନ ଯେଉଁ ଡାଇରିଆ ହେଇଛି, ତ କେତେ ଲୋକ ଆକ୍ରାନ୍ତ ହେଲେଣି?
ହୁଁ। 7-8 ଜଣ ହେଲେ ନା ଇହାଦେ, ଆଉ ଚାଲିଛେ, ମେଡ଼ିକାଲ ପଡ଼ିଛନ୍।
ଆଉ କେତେ ଲୋକର ମୃତ୍ୟୁ ହେଲାଣି?
ମୃତ୍ୟୁ ଜଣେ ରହିଛି ଆଉ ଜଣେ ଆଇସିୟୁରେ ପଡ଼ିଛି ଇହାଦେ।
ମୃତ୍ୟୁ କେତେ ଲୋକର ହେଲାଣି?
ଜଣେ କରିଛି।
ଜଣଙ୍କର ହେଇଛି।
ହୁଁ ହୁଁ।
ଏ ପାଣିଟା ଯେଉଁ ଆସୁଛି, ଏଇଟା ଫିଲ୍ଟର ହେଇକି ଆସୁଛି ଆପଣଙ୍କ ଗାଁକୁ କି କେମିତି ଆସୁଛି?
ନା ଆଜ୍ଞା, ଏଇଟା ଡାଇରେକ୍ଟ ପାଣିଟା ଆସୁଛି ସେ ଉପରୁ। ସେ ବଲଦ ଗାଁ ଗୁଧଉଛନ୍, ମନୁଷ ମାନେ ବି ଝାଡ଼ା ଫାଡ଼ା କରୁଛନ୍। ଡାଇରେକ୍ଟ ପାଣି ଟାଙ୍କିକି ଆସୁଛି, ଏଇନ ଫିଲ୍ଟର ନାଇଁନ। ଇ ପାଣିଟା ଡାଇରେକ୍ଟ ଆମର ଗାଁକେ ଯାଉଛି, ଡାଇରେକ୍ଟ ଇନୁ ଡାଇରେକ୍ଟ ଯାଉଛି। ଇନ ଫିଲ୍ଟର ବାଟ କିଛି ନାଇଁନ, ଆର୍ ଇ ପାଣିକେ ଆମେ ଡାଇରେକ୍ଟ ବ୍ୟବହାର କରୁଛୁ।
ଏଇଟା ଶୁଦ୍ଧ କରବାର୍ ଲାଗି କିଛି ତମର
କହୁଛୁ ଆଜ୍ଞା, ବହୁତ। କାଲି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ଏଇଟା ସଫାସୁତର କର, ଏନ୍ତା କର୍ମା ସେନ୍ତା କର୍ମା ବୋଇଲେ ହେଟା ଏତ୍କି ଦିନ କିଛି କରନ୍ତା।
ତ ଏତ୍କି ଦିନ ଯାକ କିଛି ନାଇଁ ହଉଥିଲା, ମାନେ ଇ ପାନି ପିଉଥିଲା ଖାଲି?
ନା ନାଇଁ। ହଁ, ଇ ପାନି ପିଉଥିଲୁ। ଏଇଟା ମୃତ୍ୟୁ ହେଇ ବସଲେ କି ଏଇଟା ଫେର ଆସିକରି ଏଇଟା କାଣା କର୍ମୁ ବୁଝାନ୍, କିଛି ନିଅ କର।
ଇ ପୁରା ଖୋଲା ରହୁଛି ପାନି ସବୁ?
ପୁରା ଖୋଲା ରହୁଛେ। ଚୋରେ ମନା ହଗଲେ ବି ଚଲଲା, ଏନ କୁକୁରଟେ ମାରିକରି ଭିତରେ ଫିକିଲେ ବି ହେଟା ଆମେ ଖାଉଛୁ।
ଏ ଦେଖଭାଲ କରବା କିଏ ନା?
କେ ନାନ।
କମ୍ପ୍ଲେନ୍ କଲ ଉପରକେ ଯାଇକରି?
ହଁ, କମ୍ପ୍ଲେନ୍ କରୁଛୁ। ଏଇଟା ଟାଙ୍କି ଏଇଟା ପୁରା ଚୁଟ, ଏଇନ ଫିଲ୍ଟର ଦିଅ ସବୁ କହୁଛୁ, କେନ ହଉଛି ସେଟା?
ତମକୁ ଏ ଡାଇରିଆ କେବୁ ହେଲାନ?
8 ଦିନ ହେଲା।
ଆହାନି କେନ୍ତା ଲାଗୁଛି?
ଭଲ।
ଡକ୍ଟର ସୀମାରାଣୀ ନନ୍ଦ। ବର୍ତ୍ତମାନ ତକ୍ ତ 7 ଜଣ ଏଫେକ୍ଟେଡ଼ ହେଇଛନ୍। ସେ ଭିତରୁ 3 ଜଣ ବୁର୍ଲାରେ ଆଉ ଆସିଲେନ, ସେମାନେ ଭଲ ଅଛି କଣ୍ଡିସନ୍ ଇହାଦେ। ଆଉ ଜଣଙ୍କର ଡେଥ୍ ହେଇছে। ଆଉ ବାକି ସମସ୍ତଙ୍କୁ ଗାଁ ସାରା କଣ୍ଟାକ୍ଟ ଦିଆଯାଇଛି। ବର୍ତ୍ତମାନ ସ୍ଥିତି ଠିକ୍ ଅଛି। ଆମର ଟ୍ରିଟମେଣ୍ଟ ପାର୍ଟଟା ଆମର ଠିକ୍ ଚାଲିଛି। ପରଦିନଠୁ 7 ତାରିଖରୁ ଆମର ଚାଲିଛି କ୍ୟାମ୍ପଟା। ସ୍ଥିତି ବର୍ତ୍ତମାନର ଠିକ୍ ଅଛି।
ଠିକ୍ ଅଛି।
ବରଗଡ଼ ଅତାବିରା ବ୍ଲକର ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବିପଦ ସଂକୁଳ ରାସ୍ତାରେ ଚାଲିଛି ଆଇରନ୍ ବୋଝେଇ 10 ଚକିଆ ହାଇୱା ଟ୍ରକ୍। କେଉଁ ମୁହୂର୍ତ୍ତରେ କାହା ଜୀବନ ଯିବ ସେଥିପ୍ରତି ପ୍ରଶାସନର ନିଘା ନାହିଁ। ଏଇଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦନପୁର ବ୍ଲକରୁ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଓଏମ୍ସି ଦ୍ୱାରା ପରିଚାଳିତ ଦୈତାରୀ ମାଇନ୍ସ ପାହାଡ଼ ପାଦଦେଶ ବଳିପର୍ବତଠାରୁ 7 କିଲୋମିଟର ପାହାଡ଼ ଉପରକୁ ଯାଇଥିବା ଟାଉନସିପ୍ ପର୍ଯ୍ୟନ୍ତ ଘାଟି ରାସ୍ତାଟି ବିପଦସଂକୁଳ ଅବସ୍ଥାରେ ଅଛି। ତେବେ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ବହୁ ବର୍ଷ ପୂର୍ବରୁ ରାସ୍ତାକଡ଼ରେ ତିଆରି ହୋଇଥିବା ପଥର ବ୍ୟାରିକେଡ୍ ଭାଙ୍ଗି ଯାଇଥିବାରୁ ରାସ୍ତାକଡ଼ଟି ମୁକୁଳା ହୋଇ ପଡ଼ି ରହିଛି। ଘାଟି ରାସ୍ତା ତଳକୁ ଅନାଇଲେ ଆଖି ମଧ୍ୟ ପାଉନାହିଁ। ମାଇନ୍ସରୁ କୋଟି କୋଟି ଟଙ୍କା ରୋଜଗାର ହେଉଛି, କିନ୍ତୁ ରାସ୍ତା ମରାମତି ଓ ଗାଡ଼ି ଚାଲୁଥିବା ରାସ୍ତାର ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଅକାଳରେ ଅନେକ ଧନଜୀବନ କ୍ଷତି ଘଟୁଛି। ତୁରନ୍ତ ଏହି ବିପଦପୂର୍ଣ୍ଣ ରାସ୍ତାର ସାଇଡ୍ ବ୍ୟାରିକେଡ୍ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଗଛ ଲଗାଅ ପରିବେଶ ବଞ୍ଚାଅ। ବୃକ୍ଷରୋପଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବନ ବିଭାଗର ଅଜାଣତରେ ଜଙ୍ଗଲରୁ ଚୋରି ହେଉଛି ହଜାର ହଜାର ଗଛ। ମୟୂରଭଞ୍ଜ ଜିଲ୍ଲାର ହୁଡିସାହି ସଂରକ୍ଷିତ ଜଙ୍ଗଲରୁ ହଜାର ହଜାର ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ସେପଟେ ବନ ବିଭାଗର ଚୁପ୍ ବସିବାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଦେଉଳି ଗ୍ରାମ ପଞ୍ଚାୟତର ହୁଡ଼ିସାହିଠାରେ ଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଦେଓନଦୀ ବନ୍ଧର ଏକ ଶାଖା କେନାଲ ନିର୍ମାଣର ପ୍ରସ୍ତାବ ରହିଛି। ଏହି ନୂତନ କେନାଲର ଓସାର 20 ଫୁଟ ହେବାର ନିଷ୍ପତ୍ତି ହୋଇଛି। ଏଣୁ ଏହି 20 ଫୁଟ ମଧ୍ୟରେ ଥିବା ସଂରକ୍ଷିତ ଜଙ୍ଗଲରେ ଥିବା ଶାଳ ଗଛଗୁଡ଼ିକୁ କଟାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍ଥାନୀୟ ବନ ବିଭାଗ ଏବଂ ଦେଓ ପ୍ରକଳ୍ପ ଅଧିକାରୀ ସର୍ବେକ୍ଷଣ କରି ପ୍ରସ୍ତାବିତ ନୂତନ କେନାଲ ଜମି ଚିହ୍ନଟ କରିବା ସହିତ ଏହା ମଧ୍ୟରେ ଆସୁଥିବା ସମସ୍ତ ଗଛର ମାର୍ଜିଂ କରିବା ପରେ ମାର୍ଜିଂ ହୋଇଥିବା ଗଛଗୁଡ଼ିକ କଟାଯିବା ପାଇଁ ଓଏଫ୍ଡିସିକୁ ସ୍ଥାନାନ୍ତର କରାଯିବା କଥା। ମାତ୍ର ବନ ବିଭାଗର ଅନୁପସ୍ଥିତିରେ ଦେଓନଦୀ ପ୍ରକଳ୍ପ ପକ୍ଷରୁ ପ୍ରସ୍ତାବିତ କେନାଲ ଜମି ଚିହ୍ନଟ ସାଙ୍ଗକୁ କଟା ହେବାକୁ ଥିବା ଗଛଗୁଡ଼ିକ ମାର୍ଜିଂ କରି ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ସ୍ଥାନୀୟ ଲୋକମାନେ ମାର୍କିଂ ହୋଇଥିବା ଗଛଗୁଡ଼ିକ କାଟି ନିଜ ନିଜ ଘରକୁ ନେଇଯାଇଛନ୍ତି। ଏନେଇ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଛକଟା ବନ୍ଦ କରିବାରେ ହସ୍ତକ୍ଷେପ କରିଥିଲେ। ତେବେ ସେତେବେଳକୁ ସ୍ଥାନୀୟ ଲୋକମାନେ ପ୍ରାୟ 2ରୁ 3 ହଜାରରୁ ଉର୍ଦ୍ଧ୍ୱ ଶାଳ ଗଛ କାଟି ନେଇଯାଇଥିଲେ, ଯାହାର ବଜାର ମୂଲ୍ୟ ଆନୁମାନିକ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯାହା ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ବନ ବିଭାଗ ନିଜ ଉପରୁ ଦୋଷ ଖସାଇବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି ହେଉଛି। ଅନ୍ୟପଟେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ନିଜର ଦୋଷ ଦୁର୍ବଳତାକୁ ଏଡ଼ାଇ ଯିବାକୁ ଉଦ୍ୟମ କରିଛନ୍ତି।
ଅରୁଣ କୁମାର ଦାସ, ରେଞ୍ଜ ଅଫିସର, କରଣ୍ଡିଆ। ସେଇଟା ଆମର ଦେଓ ପ୍ରୋଜେକ୍ଟ ଯାଉଛି, ଦେଓ ପ୍ରୋଜେକ୍ଟର କେନାଲ ଯାଉଛି। ଆଉ ଗାଁ ବାଲା ସେ ଜଙ୍ଗଲ ଜଗିଥିଲେ। ସେ ଜଙ୍ଗଲ ଯେତେବେଳେ ଗଛ ଦେଓବାଲା ୱିଦାଉଟ୍ ଇନଫର୍ମେସନ୍ ଟୁ ଆସ୍ ସେମାନେ ମାର୍କିଂ କରିଦେଇଛନ୍ତି, ଯାହାଫଳରେ କି ଆମେ ବି ସେଟା ଠିକ୍ ଭାବରେ ଜାଣି ବି ନଥିଲୁ। ଆଉ ଆମେ ଖବର ପାଇଲୁ ଯେ ସନ୍ଧ୍ୟାବେଳେ ଏମିତି କାଟୁଛନ୍ତି। ଆମର ଷ୍ଟାଫ୍ ଯାଇକରି ସାଙ୍ଗେ ସାଙ୍ଗେ ସେଠି ପ୍ରତିରୋଧ କରିବା ପାଇଁ ଚେଷ୍ଟା କଲେ। ବହୁ ସଂଖ୍ୟାରେ ଲୋକ ଥିଲେ ବୋଲିକରି ଆଉ ତାଙ୍କ ସେ ଦେଓବାଲା କହିଲେ ଏଗୁଡ଼ା ତ ଫରେଷ୍ଟ ଡିପାର୍ଟମେଣ୍ଟ ନେଇଯିବ। ତେଣୁକରି ସେମାନେ ଗାଁ ବାଲା ସବୁ ମିଶିକି ସେ ମାର୍କିଂ ଗଛ କିଛି କାଟି ନେଇଛନ୍ତି। ହଁ, ସେଗୁଡ଼ା ସେ ଦେଓବାଲା କ'ଣ କହିଲେ, ଏଗୁଡ଼ା ସବୁ ନେଇଯିବେ ଫରେଷ୍ଟ ଡିପାର୍ଟମେଣ୍ଟ। ତେଣୁକରି ସେମାନେ ଭାବିକି ସେଠୁ କାଟିକି ନେଇଗଲେ। ଆଉ ନା, ସେ ଆମକୁ ଇଣ୍ଟିମେସନ୍ ଦେଇନି, ଆମେ ପରେ ଜାଣିଲୁ ସେଟା ନମ୍ବର ନେଇଛୁ। ନାଇଁ, ଆମେ ସବୁ ଷ୍ଟାଫ୍ ସେଠି ରିକଭରି ସବୁ ମୋଟର ସେମାନେ ଦେଇ ଦେଉଛନ୍ତି ଆମକୁ। ଯେ ଅଗକା କାଟି ନେଇଛନ୍ତି ଗଛ, 4.5 ଫୁଟ ଉପରକୁ ସେମାନେ କାଟିଛନ୍ତି, ଖାଲି ଡାଳ ଗୁଡ଼ା କାଟି ନେଇଯାଇଛନ୍ତି। ଆମେ ରିକଭରି କିଛି କରୁଛୁ ଆଉ।
ବନପାଳ ଧ୍ରୁବେନ୍ଦ୍ରନାଥ ନାୟକ।
ନାଁଟା ଆପଣଙ୍କର? ଯେ ସାର୍, କ'ଣ କହିବେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଆପଣଙ୍କ ହୁଡ଼ିସାହି ରିଜର୍ଭ ଜଙ୍ଗଲରୁ ଅନେକ ଗୁଡ଼ିଏ ଗଛ କଟାଯାଇଛି, ଏ ବାବଦରେ ଆପଣ କ'ଣ କହିବେ?
ଏଟା ଆଜ୍ଞା ଲୋକଙ୍କର ସେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଯେହେତୁ ଦେଓବାଲାଙ୍କର ଗୋଟେ ତାଙ୍କର ଏ କେନାଲଟା ଯାଉଛି, ତାଙ୍କର ଗୋଟେ ମାର୍କିଂ ହେଇଥିଲା, ତ ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଦ୍ୱାରା କି ସେମାନେ ଜାଣିଲେ କି ଏଟା ଗଛ ଗୁଡ଼ା କାଟିଲେ ଦେଓ କେନାଲ ବାଲା ନେଇ ପଳେଇବ। ସେଇଥିରେ ସେମାନେ ତାଙ୍କର ଗୋଟେ ବୁଝାମଣା ଭୁଲ ହେବା ବଶତଃ ସେଗୁଡ଼ା ହେଇକରି ସବୁ କରିଦେଇଛନ୍ତି, ଆଉ କାମ କରିଦେଇଛନ୍ତି ଆଉ।
ମୋ ପରିଚୟ ହେଲା ମାନେ ସୁକାନ୍ତି ହୋ, ଆମର ଭଅଁରା ଓଡ଼ିଶାଇ, ଆମର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସେଥିପାଇଁ ସାର୍ କାହାକୁ କହିବ? ସମସ୍ତେ ତ ମାନେ ଗଛଟା ଯେତେବେଳେ ଚିହ୍ନଟ କଲେ, ଗାଁ ଲୋକ ଭାବିଲେ ସେଟା ମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ନେଇଯିବ, ତା ବୋଲି ସେମାନେ ସେଇ ସନ୍ଦେହରେ ଗଛ ଗୁଡ଼ା ହାଣି ପକେଇଲେ। ତ କାହାକୁ ଆଉ ସେ ମନା କରିପାରିବ? କାହାକୁ ମାନେ ମନା କରିହେଲା ନାହିଁ କି ସେମାନେ ବି ଧୈର୍ଯ୍ୟ ହରା ହେଇଗଲେ, ମାନେ ହାଣି ପକେଇଲେ। କାହିଁ ସେମିତି କିଛି ତ ମୁଁ ଜାଣିନି, ହେଲେ କାଟିବା ଲୋକ ହିଁ ସେମିତି କାଟି ଦେଇଛନ୍ତି। ତ ନମ୍ବରଟା ନମ୍ବର ଉପରୁ ସେମାନେ କାଟି ଦେଇଛନ୍ତି, ଅଧେ ଏମିତି କାଟି ଦେଇଛନ୍ତି, ନମ୍ବର ତଳୁ ବି କାଟି ଦେଇଛନ୍ତି।
ମୋର ନାମ ଦୁର୍ଲଭ ଖଡ଼ିଆ, ଭଁରା ଓଡ଼ିଶୀ। ଆଜ୍ଞା, ଆମେ ଜାଣିନି କିଛି ନାହିଁ ହେଲା। ତ ଇଏ ଫରେଷ୍ଟ ବାଲା ଡିମାର୍କେସନ୍ କରିକି ତାଙ୍କର ଇଏ କଲେ ସବୁ। ତାପରେ ଗଛ ନମ୍ବରିଂ ହେଲା। ତାପରେ ସେଇ କାଟିବା ଲୋକ କହିଦେଲେ ଯେ ଆମର ସେଇ ଝିଅ ପିଲା ଗୁଡ଼ାକ ଯାଉଥିଲେ ଜଙ୍ଗଲ, ସେମାନଙ୍କୁ କହିଦେଲେ ଯେ ଆଉ ଏସବୁ ଏ ଗଛ ଗୁଡ଼ା ସବୁ ସରକାର ସବୁ ନେଇଯିବ। ତେଣୁକରି ସେମାନେ ଭୟଭୀତ ହେଇକରି କାଟି ପକେଇଛନ୍ତି ଗଛ ଗୁଡ଼ା। ଆଉ ସେ ନମ୍ବର ଗୁଡ଼ାକ କହିଲେ ଯେ ଏ ଗଛ ଗୁଡ଼ା ତୁମର ନି ରହିଥାନ୍ତା, ଆଉ ଅଲଗା ସାହି ଗାଁ ବାଲା ନେଇଗଲେ, ତୁମର ମିଟିଂ କରିଥାନ୍ତ, ଗୋଟେ ଜାଗାରେ ଗଛ ଗଦା ହେଇଥାନ୍ତା। ଆମେ ଫରେଷ୍ଟ ବାଲା ଆମେ ନେଇ ଆସିକି ଜଗିକରି କାଟା କରୁ। ହଁ, 10,000 ପାଖାପାଖି ଆଉ।
ଗଛ।
ଆଜ୍ଞା ହଁ, 3 ଦିନ ହେଲା ମିଟିଂ। ଫାଷ୍ଟ ଦିନ ହେଇଥିଲା, ଆଉ ଯାହା ହେଇଗଲା ହେଇଗଲା, ଆଉ ସେ ଯାହା ଅଛି ଗଛ ସେଗୁଡ଼ା କିନ୍ତୁ ରକ୍ଷଣାବେକ୍ଷଣ କରାଯିବ, ସେଇ ଉପରେ ନିଷ୍ପତ୍ତି ନିଆଯିବ।
କିଏଟେ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଧରଣୀଧର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛି। ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରି ଜଣେ ଯୁବକଙ୍କୁ ଗିରଫ କରିବା ସହ ତା ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ତରଫରୁ ରାଜପୁର ଛକଠାରେ ଜଣେ ଯୁବକଙ୍କୁ ଗିରଫ କରି ତା ନିକଟରୁ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଉକ୍ତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ଅବକାରୀ ସୂତ୍ରରୁ ଜଣାପଡ଼ିଛି। ଗିରଫ ଯୁବକ ପୁରୀ ଅଞ୍ଚଳର ହୋଇଥିବା ବେଳେ ସେ ରାଧାବଲ୍ଲଭ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର ସ୍ୱାଭିମାନ ନାୟକ ବୋଲି ଜଣାପଡ଼ିଛି।
Rana, sub inspector excise, Jaleswar. ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋର ଷ୍ଟାଫ୍ ସହିତ ରାଜପୁର ଗ୍ରାମ ରାସ୍ତାରେ ପାଟ୍ରୋଲିଂ ଡ୍ୟୁଟି କରୁଥିଲି। ସେ ସମୟରେ ସନ୍ଦେହ ହେବାରୁ ପୁରୀରୁ ଜଣେ ଯୁବକ ଆସିଥିଲେ, ତାକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବା ସମୟରେ ତାଠୁ 2 ପ୍ୟାକେଟ୍ ବ୍ରାଉନ୍ ସୁଗର ଜବତ ହେଲା। ସେଇଟା ହେଉଛି ପୁରା 20 ଗ୍ରାମ ହେବ ସାର୍।
ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ଜଳ ନିଷ୍କାସନ ଜନିତ ଅବ୍ୟବସ୍ଥା ଯୋଗୁଁ ପୁରୀ ଜିଲ୍ଲା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଚଳିତ ବର୍ଷ ଜିଲ୍ଲାରେ ସମୁଦାୟ 1,00,042 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ଲାଭ ତ ଦୂରର କଥା, ଏବେ ବ୍ୟାଙ୍କ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ, କାକଟପୁର, ବ୍ରହ୍ମଗିରି ଆଦି ବ୍ଲକ ଅଧୀନରେ ଏକର ଏକର ଚାଷ ଜମି ଜଳମଗ୍ନ। ଗତ 15 ଦିନ ତଳେ ହୋଇଥିବା ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ଭରଣ ହୋଇନଥିବା ବେଳେ ଚାଷୀ ମୁଣ୍ଡରେ ପୁଣି ଆଉ ଏକ ଲଘୁଚାପ ଜନିତ ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଲରେ ଛିଡ଼ା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି। କେଉଁଠି ଧାନ ଗଛ ବୁଡ଼ି ରହିଛି ତ କେଉଁଠାରେ ପାଚିଲା ଧାନରେ ଗଜା ବାହାରିଲାଣି ଓ ଅଧିକାଂଶ ଜାଗାରେ ଜଳ ନିଷ୍କାସନର ଅବ୍ୟବସ୍ଥା ଯୋଗୁଁ ଫଳନ୍ତି ଧାନ ଗଛ ପଚିଗଲାଣି। ଜିଲ୍ଲାର ସର୍ବାଧିକ କ୍ଷତି କଣାସ ଓ ସତ୍ୟବାଦୀ ଅଞ୍ଚଳରେ ଦେଖିବାକୁ ମିଳିଛି। ଚାଷୀମାନେ ବିଲ କ୍ଷେତରୁ ଧାନ ଗଛ ସଂଗ୍ରହ କରି ଲୋକ ପ୍ରତିନିଧିମାନଙ୍କୁ ଫେରାଦ ହୋଇଛନ୍ତି। କୃଷି ସମବାୟ ସମିତି ଓ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା କିଭଳି ପରିଶୋଧ କରିବେ ତାହା ଏବେ ଚାଷୀଙ୍କୁ ଚିନ୍ତା ଘାରିଛି। ହାତ ଉଧାରି ଓ ସୁଧିଆ ଆକାରରେ ଟଙ୍କା ଆଣି ବିଲରେ ଚାଷ କରିଥିଲେ, ସେମାନଙ୍କୁ କିଏ ଟଙ୍କା ପଇଠ କରିବ ତାହା ଏବେ ଚିନ୍ତାର କାରଣ ପାଲଟିଛି।
ଆମେ ଆସି ପହଞ୍ଚିଛୁ ସତ୍ୟବାଦୀର ସେହି ଗୋଟେ ଏକ ଜାଗା ଯେଉଁଠିକି ଚାଷୀମାନେ ଲଗାତାର ହଇରାଣ ହେଇଥିଲେ। ବିଗତ ଲଘୁଚାପ ବର୍ଷାରେ ସେମାନଙ୍କର ଗୁଜୁରାଣ ମେଣ୍ଟେଇବାକୁ ଏକ ଶକ୍ତ ଝଟକା ଲାଗିଥିବା ସମୟରେ ପୁଣି ତାଙ୍କ ପରିବାର ଉପରେ ଗୋଟେ ଚଡ଼କ ପଡ଼ିଲା ଭଳି ସମୟ ଉପୁଜିଛି। ପ୍ରକୃତି ୟା ପାଇଁ ଯେତିକି ଦାୟୀ ସେତିକି ମନରେ ବି ବହୁତ ଦୁଃଖ ତାଙ୍କର। କରଜ ବାରଜ କରିକିରି ଋଣ ଆଣିକିରି ସେମାନେ ଯେଉଁ ଆଶାରେ କରିଥିଲେ ଚାଷ, ତେବେ କେଉଁଭଳି ଭାବରେ ସେମାନେ ପୀଡ଼ିତ ହୋଇଛନ୍ତି ଆସନ୍ତୁ ବୁଝି ନେବା। ମୋ ସହିତ ଅଛନ୍ତି ଜଣେ ଚାଷୀ ଭାଇ, ଆପଣଙ୍କ ପରିଚୟ ଆଜ୍ଞା?
ଆମ ପରିଚୟ ହେଲା ସାକ୍ଷୀଗୋପାଳ ଉତ୍ତନ ସାହି। ମୋ ନାଁ ହେଲା ବିଶ୍ୱନାଥ ସ୍ୱାଇଁ।
ତ କ'ଣ କହିବେ, ଏଇ ଯେଉଁ ଚାଷ ଜମିରେ ଆପଣଙ୍କର ଯେଉଁ କ୍ଷତି ଘଟିଛି, ଆ ପାଇଁ କ'ଣ କହିବେ ଆପଣ?
ଆଉ ମୁଁ କହିବାର କାମ ହେଲା, ମୋର 3-4 ଏକର ଚାଷ ମୁଁ କରିଛି। ତା ଦେହରେ 10, 20 ହଜାର, 30 ହଜାର ଟଙ୍କା ବି ଲଢ଼େଇଛି। ସେଥିରୁ ମୁଁ ମୋଟେ ବି କାଟିପାରିନି। ତେଣୁ ଏ ଯେଉଁ ପରିସ୍ଥିତି ହେଇଛି, ଆଗେ ଲଘୁଚାପ ହୋଇଥିଲା ପ୍ରାୟ 15-20 ଦିନ ତଳେ, ପୁଣି ଏବେ 2 ଦିନ ହେଲା ହେଇଛି। କାଲିଠୁ ଘରୁ ବାହାରି ପାରିଲୁନୁ। ଆଜି ସକାଳେ ଆସି ବିଲ ଦେଖିବା ପରେ ଯେଉଁ ପରିସ୍ଥିତି ହେଇଛି, କିଛି ଆମଦାନୀ କଲା ଭଳିଆ ବି ପରିସ୍ଥିତି ନାହିଁ। ଗୁଡ଼ିଏ ଗଜା ହେଇଯିବା ସମ୍ଭାବନା, କାରଣ ପାଣି ଲାଗିକିରି ସିଂସା ଗୁଡ଼ାକ ସବୁ ଅଧାରେ ରହିଛି ପାଣି ଦିହକୁ। ତେଣୁ ମୁଁ ଭାବୁଛି, ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ଏଇ ଯେଉଁ କରଜଟା ଆମେ କରିଛୁ ସେଥିରୁ କ୍ଳାନ୍ତ ହୁଅନ୍ତୁ, ନହେଲେ ଆମେ ଆଜ୍ଞା ଉଚ୍ଛନ୍ନ ହେଇଯିବୁ ଆଜ୍ଞା। ଘରେ ପିଲା ମାଇପେ ସବୁ କାନ୍ଦୁଛନ୍ତି, କାହିଁକି ତୁମେ ଏତେ ଚାଷ କଲ, କାହିଁକି ଏତେ ପଇସା ପରଠୁ କରଜ ଦାମ କରିକି ଆଣି ଏ ପାଲା କଲ ବୋଲି ବର୍ତ୍ତମାନ ରାଗୁଛନ୍ତି। ସେଥିଯୋଗୁଁ ମୁଁ ଅନୁରୋଧ।
ମୋ ସହିତ ଜଣେ ଚାଷୀ ଥିଲେ, ସେ ତାଙ୍କର ଦୁଃଖ ଜାହିର କରିଥିଲେ ଏବଂ ମୋ ସହିତ ଆଉ ଜଣେ ବି ଚାଷୀ ଅଛନ୍ତି, ସିଏ ବି ପ୍ରଭାବିତ ହୋଇଛନ୍ତି। ପାଖାପାଖି 200 ଏକର ଜମି ଯେଉଁ ଜାଗାରେ ସେମାନେ ଚାଷବାସ କରୁଥିଲେ ଏବଂ ଯାହା ଉପରେ ନିର୍ଭର କରିଥିଲେ ଯେ ତାଙ୍କ ଭବିଷ୍ୟତରେ ସେଇ ଦିନ ସେଇ ବିଲ ସେଇ ଧାନ ତାଙ୍କ ପାଇଁ ଖୁସିର ବାଧକ ସାଜିବ, ତାଙ୍କର ମନରେ କ'ଣ ଥିଲା, ଭଗବାନ କେମିତି କରିଛନ୍ତି ଏବଂ କ'ଣ କହିବେ, କ'ଣ କହିବେ ଆଜ୍ଞା ଆପଣ, କେଉଁଭଳି ଭାବରେ ଆପଣ ଏଇ ଯେଉଁ ବର୍ଷା ହେଲା ଆପଣଙ୍କର ଧାନ କ୍ଷୟକ୍ଷତି ହେଇଛି, କ'ଣ କହିବେ ପାଇଁ?
ସାର୍, ଆମର ଯେଉଁ କରିଛୁ, ଆମେ 10 ଏକର କରିଛୁ, କିନ୍ତୁ 2 ଏକର କାଟିକି ପକେଇଛୁ।
କିନ୍ତୁ ସେ ଆଣ୍ଠୁଏ ପାଣିରେ ବୁଡ଼ିକି ଧାନ ଫୁଲିଗଲାଣି। ସେ ଧାନ ନେଲେ ବି ଘରକୁ କୌଣସି କାମରେ ଲାଗିପାରିବନି। ଆମେ ନେଲେ ଆଉ ବିକିଲେ କର୍ଜ ସୁଝିବୁ, ଘର ମେଣ୍ଟେନ୍ କରିବୁ, କାହାର ଯେଉଁ ବ୍ୟାଙ୍କ ଲୋନ୍ ବି ଆଣିଛୁ 30-40 ହଜାର ତାକୁ ସୁଝିବୁ, ହାତ ଧରି କର ତାକୁ ଆଣି ସୁଝିବୁ, ତାପରେ ଆମର ଭଲ ମନ୍ଦ ଖାଇବା ପାଇଁ ରଖିବୁ, କିନ୍ତୁ ତା ବି ଧାନ ହେଇପାରିବନି। କିନ୍ତୁ ଯେଉଁ ଆମେ ଅଳ୍ପ ବହୁତ ଲୋନ୍ କରିଛୁ, ବ୍ୟାଙ୍କ ଲୋନ୍ କରିଛୁ, ହାତ ଉଧାରୀ ଲୋନ୍ କରିଛୁ, ସେଇଟା ସରକାରଙ୍କ ମାଧ୍ୟମରେ ଆମକୁ ଯଦି କିଛି ସାହାଯ୍ୟ କରିବେ ତାହେଲେ ଆମେ ଭିତରେ ରହିବୁ, ନହେଲେ ଚିନ୍ତା ଭିତରେ ପିଲେ ଭାର୍ଯ୍ୟା ସବୁ ଘରେ କାନ୍ଦ ବୋବାଳି ପକାଉଛନ୍ତି, ଏତେ ପଇସା କାହିଁ କର୍ଜ କଲ, କାହିଁ ଧାନ ଏତେ କରୁଥିଲ, ଆମର ଧାନ କି ଦରକାର ନାହିଁ। ଏଇ ଏତିକି ଦିନ ଆମେ ମନ ଦୁଃଖରେ ପଡ଼ିଛୁ, ଚିନ୍ତା ଭିତରେ ରହିଛୁ।
ସରକାରଙ୍କ ପ୍ରତି ଗୋଟିଏ ସମବେଦନା ଦେଖାଇବା କୃଷକଙ୍କ ପାଇଁ ଦରକାର। ସମସ୍ତଙ୍କର ଗୋଟିଏ ଆଶା ସେଇ ସରକାରଙ୍କ ପ୍ରତି, ତାଙ୍କର ଦୁଃଖ ଯଦି ବୁଝିବେ, ତାଙ୍କ ଦୁଃଖ ଯଦି ଶୁଣିବେ, ତାହେଲେ ତାଙ୍କର ସେମାନେ ଫେରି ପାଇଥିବା, ସେମାନେ ଯେଉଁ ନଷ୍ଟ ହେଇଯାଇଥିବା ଜିନିଷ ସେ ଫେରି ପାଇବେ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିନେବା ସଂକ୍ଷେପରେ କିଛି ଖବର।
5 ଦଫା ଦାବି ନେଇ ରାଇରଙ୍ଗପୁର କଲେଜ ପରିସରରେ ଗତକାଲିଠାରୁ ଛାତ୍ରମାନେ ଆମରଣ ଅନଶନରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ଘୋର ଅଭାବ, ଠିକ୍ ସମୟରେ ଷ୍ଟାଇପେଣ୍ଡ ନ ମିଳିବା, କଲେଜ ଚାରିପାଖରେ ପାଚେରୀ ନିର୍ମାଣ କରିବା ଭଳି 5ଟି ଦାବି ରହିଛି। ଉପରୋକ୍ତ ଦାବିଗୁଡ଼ିକୁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ସହିତ ସାକ୍ଷାତ କରି ଅନୁରୋଧ କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଗତକାଲିଠାରୁ ଆମରଣ ଅନଶନରେ ବସିଛନ୍ତି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଡିମାଣ୍ଡ ନେଇକି ବସିଛନ୍ତି, ସେ ଡିମାଣ୍ଡ ଗୁଡ଼ାକ ଜେନ୍ୟୁନ୍ ଡିମାଣ୍ଡ, ମୁଁ ମଧ୍ୟ ସେଥିରେ ସହମତ। ଏବଂ ତାଙ୍କର କିଛି ଡିମାଣ୍ଡ ଅଛି ଯେଉଁଗୁଡ଼ାକି ମୁଁ କରିପାରେ, କିନ୍ତୁ କିଛି ଡିମାଣ୍ଡ ଅଛି ସେଗୁଡ଼ାକ ଆମକୁ ସମୟ ଲାଗିବ, କାହିଁକିନା ଆମେ UGC ଉପରେ ନିର୍ଭର କରୁଛୁ କିମ୍ବା ଆମର ଉପର DPI ଉପରେ ନିର୍ଭର କରୁଛୁ।
24 ଘଣ୍ଟା ହେଇଗଲାଣି ଆମେ ଏଇ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ ପାଇଁ ସାର୍ମାନେ କିମ୍ବା କେହି ବି କୌଣସି ପ୍ରକାର ସଠିକ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆମର ଯେଉଁ 5 ଦଫା ଦାବି ରହିଛି, ସେଥିମଧ୍ୟରେ ଆମର ଗଭର୍ଣ୍ଣିଂ ବଡି ଗଠନ ପାଇଁ ଆମେ ରଖିଛୁ। ପୁଣି ପାନୀୟ ଜଳର ଆମର ସଠିକ୍ ବ୍ୟବସ୍ଥା ନାହିଁ କଲେଜରେ, ସେଥିପାଇଁ ଆମେ ରଖିଛୁ। ପୁଣି ଆମର ଯେଉଁ ଭାଇ ଭଉଣୀଙ୍କ ପାଇଁ ଯେଉଁ ହଷ୍ଟେଲ ତିଆରି ହେଇଛି, ସେଗୁଡ଼ା ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇପାରୁନାହିଁ, ଯାହାଫଳରେ ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ସେଗୁଡ଼ାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଦାବି ରଖିଛୁ। ସେପଟେ ଷ୍ଟାଇପେଣ୍ଡ କାହାର ବି ସଠିକ୍ ଭାବରେ ଷ୍ଟାଇପେଣ୍ଡ ଆସୁନାହିଁ, କାହାର ଅଧା ଆସୁଛି, କାହାର ମୂଳରୁ ଆସୁନାହିଁ। ସେଥିପାଇଁ ସେ ତାର ସମାଧାନ ପାଇଁ ଆମେ ଏଠି ବସିଛୁ। ପୁଣି ବାଉଣ୍ଡ୍ରି, ଆମର କଲେଜରେ ସଠିକ୍ ଭାବରେ ବାଉଣ୍ଡ୍ରି ନାହିଁ। ତେଣୁ ଏସବୁ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ରହିଛି କଲେଜରେ, ସେଥିପାଇଁ ସେଗୁଡ଼ାର ସମାଧାନ ପାଇଁ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ବାରମ୍ବାର ଆମେ ସମସ୍ତଙ୍କୁ ହାରି ଗୁହାରି କରିସାରିବା ପରେ ମଧ୍ୟ କେହି ବି ଆଉ ସଠିକ୍ ଭାବରେ ଆମକୁ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ କି ଆମର ଦୁଃଖ ଶୁଣିବା ପାଇଁ ସେ ମୁଡ଼ରେ କେହି ନାହାନ୍ତି। ଆମେ ସମସ୍ତଙ୍କୁ ଲିଖିତ ଆକାର ବି ଦେଇଥିଲୁ, ସବ୍ କଲେକ୍ଟରକୁ ବି ଆମେ ଲିଖିତ ଆକାର ଦେଇଥିଲୁ, ଆଉ ଆମର ପ୍ରିନ୍ସିପାଲ ସାର୍ଙ୍କୁ ବି ଆମେ କଲେଜରେ ବି ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ଦେଖିଲା ପରିକା କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ହେଇନାହିଁ କିମ୍ବା କୌଣସି ପ୍ରକାର ସମାଧାନ ବି ହେଇନାହିଁ। ସେଥିପାଇଁ ଆମେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ ଏବଂ ଯେପର୍ଯ୍ୟନ୍ତ ଆମର ଏସବୁ ଦାବି ପୂରଣ ନ ହେଉଛି କିମ୍ବା ହାୟର ଅଥରିଟି କେହି ଆସିକି ଆମକୁ ଯଦି ସେ ଏଠି ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମର ଏ ଷ୍ଟ୍ରାଇକ୍ ଆଗକୁ ମଧ୍ୟ ଜାରି ରହିବ।
ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ କ୍ଲଷ୍ଟରର ରାଜଗଡ଼ ପ୍ରାଥମିକ ବିଦ୍ୟାଳୟ ଜିଲ୍ଲାସ୍ତରରେ ସର୍ବଶ୍ରେଷ୍ଠ ବିଦ୍ୟାଳୟ ପରିଚାଳନା କମିଟି ଭାବେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ବିଦ୍ୟାଳୟଟି ମହାକାଳପଡ଼ା ବ୍ଲକରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମୁଦାୟ 151 ଜଣ ଛାତ୍ରଛାତ୍ରୀ ସରକାରୀ ବୃତ୍ତି ପାଇଛନ୍ତି। ଶିକ୍ଷାଦାନ ସହିତ ଆଚାର ବ୍ୟବହାର, ଶାନ୍ତି ଶୃଙ୍ଖଳାରେ ରହିବା ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଏ।
ମୋ ନାଁ ବାସୁଦେବ ରାଉତ। ମୁଁ ରାଜଗଡ଼ ପ୍ରାଇମେରୀ ସ୍କୁଲର ପରିଚାଳନା କମିଟିର ଅଧ୍ୟକ୍ଷ। ଏ ଆୱାର୍ଡ଼ ପାଇଲା ପରେ ମୋର ପୁରା କମିଟି ସମସ୍ତ ମେମ୍ବର ଉତ୍ସାହିତ। ବିଶେଷ କରି ବ୍ୟକ୍ତିଗତ ଭାବେ ମୁଁ ଟିକେ ଅଧିକା ଉତ୍ସାହିତ, କାରଣ ମୁଁ ଅଧ୍ୟକ୍ଷ ଥିବା ସମୟରେ ଏହି ପୁରସ୍କାର ମୋ ବିଦ୍ୟାଳୟକୁ ମିଳିଛି। ଆଗକୁ କେମିତି ମୋ ବିଦ୍ୟାଳୟ ଆହୁରି ଭଲ କାମ କରିବ, ସେଥିପାଇଁ ମୁଁ ଅଧିକରୁ ଅଧିକ ସମୟ ଦେବି ଏବଂ ନିଷ୍ଠାର ସହିତ ଆହୁରି ଚେଷ୍ଟା ମଧ୍ୟ କରିବି।
ରାଜେନ୍ଦ୍ର ପ୍ରସାଦ ଦାସ। ମୁଁ ବର୍ତ୍ତମାନ ଏଇ ପ୍ରାଥମିକ ବିଦ୍ୟାଳୟ ରାଜଗଡ଼ରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଏଇ ଯେଉଁ SMC award ଆମକୁ ମିଳିଲା, ସେଥିରେ ମୁଁ ବିଶେଷ କରି ବହୁତ ଉତ୍ସାହିତ। ଆଉ ମୁଁ ସମସ୍ତ ଶ୍ରେୟ ଦେବି ଆମର କମିଟିର ସଭ୍ୟମାନେ ଏବଂ PTA ମେମ୍ବରମାନେ ଏବଂ ଗ୍ରାମବାସୀମାନଙ୍କୁ। ସେମାନଙ୍କର ସହଯୋଗ ଯଦି ନ ମିଳିଥାନ୍ତା, ଆଜି ଏ ଯେଉଁ ପୁରସ୍କାର ମିଳିଲା ଏ ବିଦ୍ୟାଳୟକୁ, ସେଇଟା ସମ୍ଭବ ହୋଇନଥାନ୍ତା। ତେଣୁ ସମସ୍ତ ଶ୍ରେୟ ଏଇ ଗ୍ରାମବାସୀମାନଙ୍କୁ ମୁଁ ଦେଉଛି ଏବଂ ମୋର ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷିକାମାନେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ବିଶେଷ କରି ଆମ କ୍ଲଷ୍ଟରର ଯିଏ CRC ଅଛନ୍ତି ସାଗର ସାର୍, ସିଏ ଆମକୁ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି, ବିଭିନ୍ନ ମାର୍ଗଦର୍ଶନ ମଧ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସର୍ବଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏହି ବିଦ୍ୟାଳୟର ଉତ୍ତରୋତ୍ତର କାମନା କରୁଛି।
ମୋ ନାଁ ପଦ୍ମନାଭ ପ୍ରତିହାରୀ, ସରପଞ୍ଚ, ରାଜଗଡ଼ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ମୋ ସ୍କୁଲ ଏବେ ପାଇଛି ସବୁ ଓଡ଼ିଶାରେ ଏକ ନମ୍ବର SMC ମାନ୍ୟତା ପାଇଛି। ଆ ପାଇଁ ମୁଁ ମୋର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସ ତଥା ସହକାରୀ ଅନ୍ୟ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ସେଇ ସ୍କୁଲର ଛାତ୍ର ବି। ଆଜି ଏ ଆୱାର୍ଡ଼ ପାଇବା ପରେ ମୋର ଆବେଗଟାକୁ ମାନେ ବହୁତ ବଢ଼ିଯାଇଛି।
ମୋ ନାଁ ସାଗର ରଞ୍ଜନ ସ୍ୱାଇଁ। ମୁଁ ଏ କ୍ଲଷ୍ଟର CRC ରୂପେ କାର୍ଯ୍ୟ କରୁଛି। ଏହି ବିଦ୍ୟାଳୟ 1889 ମସିହାରୁ ପ୍ରତିଷ୍ଠା ହେବା ଦିନଠାରୁ ଏଯାଏ ସମଗ୍ର ମହାକାଳପଡ଼ା ବ୍ଲକରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଉଭା ହେଇଛି। ଏହାର ପ୍ରମାଣ ହେଉଛି, ବିଦ୍ୟାଳୟ ସମୁଦାୟ 151 ଜଣ ଛାତ୍ରଛାତ୍ରୀ ଏଯାଏ ସରକାରୀ ବୃତ୍ତି ପାଇଛନ୍ତି ଏବଂ ନିକଟ ଅତୀତରେ ଏହି ବିଦ୍ୟାଳୟ ସର୍ବଶ୍ରେଷ୍ଠ ପରିଚାଳନା କମିଟି ବିଭାଗରେ ଓଡ଼ିଶା ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପୁରସ୍କୃତ ହୋଇଛି। ସେଥିପାଇଁ ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କମିଟିର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ବିଦ୍ୟାଳୟ ତାର ଏଇ ଉନ୍ନତି ଆଗାମୀ ଦିନରେ ବି ଏମିତି ହଉ।
ମୁଁ ବ୍ଲକ ଶିକ୍ଷା ଅଧିକାରୀ, ମହାକାଳପଡ଼ା। ମୋ ନାଁ ତନ୍ମୟ କୁମାର ବେହେରା। ଆକ୍ଚୁଆଲି ରାଜଗଡ଼ ପ୍ରାଇମେରୀ ସ୍କୁଲ ଯେଉଁ ବେଷ୍ଟ SMC award ପାଇଲା, ସେଥିପାଇଁ ମୁଁ ବହୁତ ଆକ୍ଚୁଆଲି ଖୁସି। ଆଉ ଏଥିପାଇଁ ନିଶ୍ଚିନ୍ତ ଭାବରେ ଶ୍ରେୟ ଯିବ ତାଙ୍କର କ୍ଲଷ୍ଟରର CRCC, committee member, ତାଙ୍କର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ପ୍ଲସ୍ ତାଙ୍କର ଗ୍ରାମବାସୀମାନଙ୍କର ଯାହାର ଚେଷ୍ଟା ଆଉ ସହଯୋଗ ଫଳରେ ଏଇଟା ନିଶ୍ଚିନ୍ତ ଭାବରେ ସମ୍ଭବ ହେଇପାରିଛି।
ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳରେ ପୁଣି ଦିନ ଦ୍ୱିପହରରେ ଲୁଟ୍। ଏଥର ଅଫିସ କ୍ୟାମ୍ପସ ପରିସରରୁ ଲୁଟ୍ କରିଛନ୍ତି ଲୁଟେରା। କାର୍ଯ୍ୟାଳୟକୁ ଚିଠି ଦେବାକୁ ଆସିଥିବା ତପନ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ତପନ ଅନୁଗୁଳ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 3 ଲକ୍ଷ ଟଙ୍କା ଉଠାଇ ଜିଲ୍ଲାପାଳ ଅଫିସ ଆସିଥିବା ବେଳେ ତାଙ୍କ ସ୍କୁଟି ଡିକି ଭାଙ୍ଗି ଲୁଟେରା ଏହି ଟଙ୍କା ଲୁଟି ନେଇଛନ୍ତି। ଏନେଇ ଅନୁଗୁଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏନେଇ ପୋଲିସ କାହାରିକୁ ଗିରଫ କରିବାରେ ସଫଳ ହୋଇପାରିନାହିଁ।
ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ 2000 ଟଙ୍କିଆ ଧରି ଯାଇଥିଲି। କଲେକ୍ଟର ଅଫିସ୍ ସାମ୍ନାରେ ଗାଡ଼ିଟା ରଖିଦେଇକିରି ଚିଠା ଦେଇକିରି ଆସୁ ଆସୁ ହାଫ୍ ମିନିଟ୍ ବି ହେଇନି, ସାଙ୍ଗେ ସାଙ୍ଗେ ମୋ ଆଗରେ ଖୋଲିଲା, ଡେଇଁକିରି ପଳେଇଲା। ଆଉ ସେ ତାର ଚାବିରେ ଖୋଲିଛି। ଆଉ ତାପରେ ମୁଁ ଚୋର ଚୋର ପାଟି କଲି, କେହି ଧରିପାରିଲେନି। ସେ ଆକ୍ସିଲେଟର ମୋଡ଼ିକିରି ସ୍ପିଡ଼ରେ ପଳେଇଲେ ଆଉ ଜେଲ୍ ଆଡ଼େ। ଆଉ।
ମୁଁ ଭିତରକୁ ଆସୁଥିଲି, ଗାଡ଼ି ନେଇକିନା ଆସୁଥିଲି, ସେତେବେଳେ ସେ ସ୍କୁଟିରେ ଠିଆ ହେଇଥିଲା। ସେ କ'ଣ କରୁଥିଲା ମୁଁ ଜାଣିନି। ମୁଁ ଭାବିଛି ସେ ତା ନିଜ ଗାଡ଼ି ସେ କ'ଣ କରୁଛନ୍ତି ବୋଲି। ସେତେବେଳେ ମୁଁ ଡୁଙ୍ଗିଲି, ସେ ଯେତେବେଳେ ଯାହାର ପଇସା ହଜିଛି, ସେ ଯେତେବେଳେ ବାହାରି ଆସିଲା ତା ଡିକିରୁ ପଇସା ନେଉଛି ବୋଲି, ସେ ଯେତେବେଳେ କହିଲା ଚୋର ଚୋର ଧରିଲେ। ମୁଁ ଗାଡ଼ି ଆଣିବା ସମୟ ଭିତରେ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଓହ୍ଲେଇବା ଭିତରେ ମୁଁ ଚିଲେଇଲି, ଚିଲେଇଲି, ତାଙ୍କ ପଛେ ପଛେ ଦୌଡ଼ିଲା ପରେ ସେ ଫେରାର ହେଇଗଲା।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦୈରା ଜଜ୍ କୋର୍ଟ ପରିସର ମଧ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ବହୁଗୁଡ଼ିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସମବାୟ ସମିତି ବ୍ୟାଙ୍କ ପ୍ରଭୃତି ଯୋଗଦାନ କରିଥିଲେ। ଏଥିରେ ବ୍ୟାଙ୍କ ଅଧିକାରୀମାନେ ଋଣଗ୍ରହୀତାମାନଙ୍କୁ ବୁଝାଇ ସେମାନଙ୍କ ଋଣ ପରିଶୋଧ ବିଷୟରେ ସହାୟତା କରାଉଥିବାର ଦେଖାଦେଇଥିଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଗ ଖରାପ ଥିବା ସତ୍ତ୍ୱେ ଲୋକମାନଙ୍କ ମଧ୍ୟରେ ଋଣ ପରିଶୋଧ କରିବା ପାଇଁ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସମ୍ବଲପୁର ଜିଲ୍ଲାରେ ଗତ 16 ବର୍ଷ ମଧ୍ୟରେ 4,68,514 ଜଣ ଯୁବକ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ତାଙ୍କର ନାମ ପଞ୍ଜୀକରଣ କରିଛନ୍ତି। ହେଲେ ବିଗତ 16 ବର୍ଷ ମଧ୍ୟରେ ମାତ୍ର 3038 ଜଣ ଯୁବକ ବିଭିନ୍ନ ସଂସ୍ଥାମାନଙ୍କରେ ଚାକିରି ପାଇଛନ୍ତି। ଏହାକୁ ନେଇ ଆଜି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶହ ଶହ ଯୁବକ ଏକ ମୋଟର ସାଇକେଲ ରାଲି କରି ଜେଲ୍ ଛକକୁ ପହଞ୍ଚିଥିଲେ। ଜେଲ୍ ଛକରୁ ଏକ ବିରାଟ ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ବିଜେପି କର୍ମୀ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧସ୍ତାଧସ୍ତି ହୋଇଥିଲେ। ଫଳରେ ପୋଲିସ ବିଜେପିର କିଛି କର୍ମୀଙ୍କୁ ଗିରଫ କରିଥିଲା।
17 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଓଡ଼ିଶାରେ ନିରଙ୍କୁଶ ଭାବରେ ସରକାର ଚଳାଇଥିବା ନବୀନ ପଟ୍ଟନାୟକ ସବୁ ଦୃଷ୍ଟିରେ ବିଫଳ ହୋଇସାରିଲେଣି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମ୍ବଲପୁର ୟୁଥ୍ ଫର୍ ସମ୍ବଲପୁର ନାଁରେ ଗୋଟେ ପରିକଳ୍ପନା କରି ଗୋଟେ ଆନ୍ଦୋଳନ ଆରମ୍ଭ କରିଛି। ଏଥିରେ ସମ୍ବଲପୁର ଯୁବକମାନେ, ଚାହେ ଚାଷୀ ହେଉ, ଚାହେ ବ୍ୟବସାୟୀ ହେଉ କିମ୍ବା ଇଞ୍ଜିନିୟର ହେଉ, ଡାକ୍ତର ହେଉ କିମ୍ବା ସାଧାରଣ ବିଏ ପଢ଼ା ପିଲା ହେଉ, ତାଙ୍କ ପାଇଁ ଚାକିରିର ବ୍ୟବସ୍ଥା ଏବଂ ଛାତ୍ରମାନଙ୍କ ପାଇଁ ଶିକ୍ଷାର ସୁବ୍ୟବସ୍ଥା କରିବା ଲାଗି ଆଜି ଆନ୍ଦୋଳନ ଆରମ୍ଭ କରିଛି। ଏହି ଆନ୍ଦୋଳନରେ ଆଗାମୀ ଦିନରେ ଚାଲିବ ଏବଂ ସମ୍ବଲପୁରର ବିଭିନ୍ନ ସର୍ବାଙ୍ଗୀନ ଉନ୍ନତିର ବିଭିନ୍ନ ଦାବିକୁ ନେଇ ମଧ୍ୟ ଏହି ୟୁଥ୍ ଫର୍ ସମ୍ବଲପୁର ତାର ଆନ୍ଦୋଳନ ଆଗକୁ କରିବ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଆମ ଡିମାଣ୍ଡ ଅଛି ଏଇଟା କି ଯେନ୍ ବାହାରୁ କମ୍ପାନୀ ମାନେ ଆସିଛନ୍ ଆମର ଓଡ଼ିଶାରେ, ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ସ୍ଥିତ କରିଛନ୍, ତାର ଲାଗି ଆମେ ଆଜି ତାଙ୍କର ଆମର ଲୋକାଲ ପିଲାର ଚାକିରି ଲାଗି ଆମେ ଏଇଟା ଆଜି ଆମେ ଦାବି କରିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରଠାରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଅନୁଷ୍ଠିତ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର 9 ଗୋଟି ବ୍ଲକରୁ 1000ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସମାରୋହରେ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ମାର୍ଚ୍ଚ ପାଷ୍ଟରେ ଭାଗ ନେବା ସହ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଏହି ଅବସରରେ ସୂଚନା ଦିଆଯାଇଥିଲା।
ଇଟା 54ତମ ଆନୁଆଲ ଆଥଲେଟିକ୍ ମିଟ୍ ଆଜି ଉଦଯାପନ ଉତ୍ସବ ହେ। ଆଜି ଆମର 958 ଲୋକ ଆସିଥିଲେ ପାର୍ଟିସିପେଟ୍, ଝିଅ ପିଲା ପୁଅ ପିଲା ମିଶିକିରି ସବୁ କଲେଜ ବ୍ଲକ ସ୍ତର ସବୁ ଆସିଥିଲେ। ଆଜି ଉଦଯାପନ ଉତ୍ସବ ଅଛେ। ଷ୍ଟେଟ୍ 28, 29, 30 ଯେନ୍ ଆମର ହେବାକେ ଯାଉଛେ ଷ୍ଟେଟ୍ ମିଟ୍, ସେଥିଲାଗି ଆମର ସିଲେକ୍ସନ୍ ଟ୍ରାଏଲ୍ କ୍ୟାମ୍ପଟା କରାଗଲା। ଆଉ ତାରପରେ ଆମେ 30ରୁ 35 ଜଣଙ୍କୁ ନେଇକିରି ଯିମୁ। ଆଉ ଯେନ୍ତା ଭଲ୍ ଆର ବର୍ଷ ଲାଗେ ଯେନ୍ତା ଭଲ୍ ଟ୍ରଫି ଭଲ୍ ଆଣିଥିଲେ ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ନିଶ୍ଚିତ ଭାବରେ ଭଲ ହେବା ବୋଲି ଆଶା କରାଯାଉଛି।
କେନ୍ କେନ୍ ପ୍ରକାର ଇଭେଣ୍ଟ ସବୁ ହେଲା ଯେ?
ଏଥିରେ 100 meter run, 200 meter run, 5000 run, 400 run, javelin throw, high jump, long jump, discus ସବୁଟା ହେଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ଶନିବାର ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ତଥା ଜୋନ୍ର ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ଅତିଥି ଭାବେ ରାଜ୍ୟ ସମ୍ପାଦିକା ତଥା ବିଜେପି ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ସୋସିଆଲ ମିଡିଆରେ କର୍ମୀଙ୍କୁ ସକ୍ରିୟ ହେବାକୁ ଆହ୍ୱାନ ଦେଇଥିଲେ। ଏହାସହ ଚଳିତ ପଞ୍ଚାୟତ ନିର୍ବାଚନୀରେ ମୁଖ୍ୟମନ୍ତ୍ରୀ କରିଥିବା ଭବାନୀପାଟଣା ଭଙ୍ଗାବାରୀରେ ଶିଳାନ୍ୟାସ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନଥିବାରୁ ଦିବାସ୍ୱପ୍ନ ଦେଖାଇ କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ବୋଲି କହିଥିଲେ। Bureau report, news Odisha 24/7।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।